ହେଉଛି ସିଆରାମ ହୋଟେଲ। ତ SCB ମେଡ଼ିକାଲର ପଛପଟେ ଆମେ ଛିଡ଼ା ହେଇଛୁ।
ଯେହେତୁ ଆପଣମାନେ ଦେଖିଲେ, ଆମ ମାମୁଁ ଏବେ ଆଡ଼ମିସନ୍ ହେଇଛନ୍ତି, ତାଙ୍କର ହାର୍ଟରେ ପାଖାପାଖି 2ଟା ଷ୍ଟେଣ୍ଟ ଲାଗିଛି। ତ ଆପଣମାନଙ୍କୁ ଏଇ ଜିନିଷରୁ କିଛି ଗୋଟେ ଶିଖିବାର ଅଛି। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ରୀତାରାଣୀ ଓଡ଼ିଆ ବ୍ଲଗ ଚ୍ୟାନେଲକୁ। ସକାଳୁ ସକାଳୁ ଦେଖିପାରୁଥିବେ, ଡିଫରେଣ୍ଟ ଆଇଟମ୍ ପଳେଇ ଆସିଛି। କୋଉ ରଜ ଏଇଟା? ରଜର ସେକେଣ୍ଡ ପାଳି।
ସଂକ୍ରାନ୍ତି।
ରଜ ସଂକ୍ରାନ୍ତିରେ ଇଡଲି ତରକାରୀ ଆଣିକି ଆଣ୍ଟି ତଳ ଘରୁ ଦେଇସାରିଲେଣି।
ଖାଇ ଲାଗିଛି। ଆରେ, ତୁ ତ ସବୁ ଇଟିଲି ଖାଇଦେଲୁ, ବାବା ଖାଇବେନି? ସେ ବାବାଙ୍କ ପାଇଁ ଦେଇଛନ୍ତି, ଅଛି ସେଠି। Okay.
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଉଛି ରଜ ସଂକ୍ରାନ୍ତି, କିନ୍ତୁ ରଜରେ ଏଥର ଭଲ ଲାଗୁନି, କାହିଁକିନା ଭାଇର ଦେହ ଖରାପ ହେଇଯାଇଛି। ପୁଣି ଯିବି ଏଇନା ଭାଇକୁ ଦେଖିବାକୁ, ତାର ପରଦିନ ଅପରେସନ୍ ହେଇଛି। ତ ଏବେ ଗାଧେଇ ପିଧେଇକି ପିଲା ସବୁ ବାହାରୁଛନ୍ତି। ତ ଏବେ ଆମେ ବାହାରିଲୁଣୁ ଯିବାକୁ। ସୋନି ଏଇଠି ବାହାରିଲାଣି, ତ ପଡ଼ିକି ଅଛୁ।
दिलबर मेरे कब तक मुझे।
ତ ଏବେ ଆମେ ଯାଉଛୁ, ବାହାରିଲୁଣୁ। ପ୍ରବଳ ଖରା ହେଉଛି ଜୋରେ।
And ମୁଁ ଗ୍ରୀନ୍, ମମି ୟେଲୋ, ବାବା ରେଡ୍, ଚିନୁ ଭାଇ black, black and white. Newspaper, newspaper ଏଇଟା ବି ରଖିଦିଏ।
So this is my look for today. How am I looking, bro?
Newspaper.
Scooty ଚାବି ରଖିଛି।
Yes. You want it, Mom? Take it.
Jay Jagannath. Radhe Radhe.
I love serious.
ତ ରଜ ପାଇଁ ଏଠି କ'ଣ ଏସ୍ପ୍ଲାନେଡ଼ରେ କ'ଣ ହେଇଛି ଦେଖ, ବଢ଼ିଆ ହେଇଛି। ଝିଅମାନେ ଦୋଳି ଖେଳିବା ପାଇଁ ବଢ଼ିଆ ହେଇଛି।
ହାତଟା ହେଇଛି।
ତୁ ବସ ପଡ଼ ଯା।
କହୁଥିଲା ବସିଲେ ଉଠେଇବୁ ଯା।
ତ ଏବେ ଆମେ ଆସିଛୁ ଏସ୍ପ୍ଲାନେଟ୍। ଯାଅ, ଆମେ ତ ବସ ପଡ଼।
ରଜ ପାଇଁ ଏଠି ପ୍ରବଳ ଗହଳି ହେଇଛି। ଏଇଠି ବଢ଼ିଆ କରିଛନ୍ତି ଏଇଠି।
ପଳେଇ।
ଏଇଠି ବଢ଼ିଆ ହେଇଛି ରଜ ପର୍ବ। ଏଠି ବି ଦୋଳି ହେଇଛି।
ଟିକେ ଦେଖ।
ରଜ ପାଇଁ ହେଇଛି ସବୁ ଆଉ।
ରଜ ପାଇଁ ବହୁତ ଗହଳି ହେଇଛି ସବୁଆଡ଼େ।
ଗଲୁ ନା?
ଗୋଟେ ହାରିୟର ଜିତା, ଗୋଟେ ଡ୍ର ପକା ଗୋଟେ।
ଡ୍ର କରିକି ଦେଖା। ପୁଣି ଆସିଲେ ଏସ୍ପ୍ଲାନେଡ୍, ବଟ୍ ମମି
ସେ କହିଲେ ସେ
ଛୋଟିଆ ସେ ବ୍ଲୁ କଲର୍।
ଅଲରେଡ଼ି ମୋ ପାଇଁ କିଣି ଦେଇଛନ୍ତି ବାବା, ମମି କିଣି ଦେଇଥିଲେ। ବାବା, ଏଇଟା ନେଇଛ।
ମମିର ଘରେ।
ମମି, କହ।
କ'ଣ କହିବି? ଆସିଥିଲୁ ଦେଖିବାକୁ।
ଗାଡ଼ିରେ ନେଇ ପଳେଇବ।
ହଉ, ତ ଏବେ ଏସ୍ପ୍ଲାନେଡ଼ରେ ବୁଲିକି ଟିକେ ଆମେ ଆସିଛୁ ଗୋଟେ ହୋଟେଲକୁ ଖାଇବାକୁ। ଖାଇବାକୁ ଆସିକି ବସିଛୁ ହୋଟେଲରେ। ଭେଜ୍ ଥାଳି ଏଠି ଆସିଛୁ।
ବିନା ପିଆଜ ରସୁଣର ଭେଜ୍।
ତ ବିନା ପିଆଜ ରସୁଣରେ, ଆଜି ସଂକ୍ରାନ୍ତି ବୋଲି ବିନା ପିଆଜ ରସୁଣ ବାଲା ହୋଟେଲକୁ ଆସିଛୁ। ବଢ଼ିଆ ଲାଗୁଛି ଖାଇବାକୁ। ଚିଣ୍ଟୁର ଦେଖ, ଚିଣ୍ଟୁର ଦେଖା ଥାଳି। ଖାଇବା ସାରିକି ଏବେ କ୍ଷୀରି ଖାଉଛି, କ୍ଷୀରିଟା ବଢ଼ିଆ ଲାଗୁଛି। ଚିଣ୍ଟୁର ଖାଇବା ସାରିକି ପୁଣି ମିଠା ମାଗିବାରେ ଲାଗିଛି।
ଖାଲି କେତେ ଅର୍ଡ଼ର ଦେଲେ ବସିକି।
ରସଗୋଲେଇ, ଦହି, କେତେ କ'ଣ ଅର୍ଡ଼ର କରିସାରିଲାଣି।
ମୋର ତ ଏପର୍ଯ୍ୟନ୍ତ ଖାଇବା ବି ସରିନି।
ତ ଚିଣ୍ଟୁର ଏବେ ପଳେଇ ଆସିଛି ରସମଲେଇ।
ରସମଲେଇ, କ୍ଷୀରା।
ଏଇଟା ସୋନିର। ଖାଇସାରିକି ଏବେ ରସମଲେଇ ଖାଉଛି। ଏଟା କ'ଣ? ରସାବଳି?
କ୍ଷୀରା, କ୍ଷୀରା।
କ୍ଷୀରା।
କ୍ଷୀରା ନା ରସାବଳି?
ବିନା ପିଆଜ ରସୁଣ।
ଆସିଲା ଆସିଲା, ଆସ।
ଚલો, ଖାଇକି ଆମେ ଚାଲିଲୁ, ଯିବୁ କଟକ। ଚିଣ୍ଟୁ ଭାଇ ନେଇ ଆଇଲା ଆମ ପାଇଁ କାର୍। Thank you.
ଏଇଟା କାଠଯୋଡ଼ି ପାଖରେ ଆମେ ଆସିକି ପହଞ୍ଚିଲୁ। ସେଇଟା ଥିଲା କୁଆଖିଆ ବ୍ରିଜ, ଏଇଟା ହେଲା କାଠଯୋଡ଼ି।
ଏଇଟା କାଠ। ପଛରେ ଯୋଉଟା ଗଲା ପୁରା।
ଏଇଟା କାଠଯୋଡ଼ି।
କାଠଯୋଡ଼ି ପୁରା ଶୁଖିଲା ପଡ଼ିଛି।
ପାଣି ସବୁ ଶୁଖି ଯାଇଛି, ଚାରିଆଡ଼େ ଖାଲି ବାଲି।
ସେ ମହାନଦୀ ବ୍ରିଜରେ ଟିକେ ପାଣି ରହୁଛି। ସେଇ ସମ୍ ହସ୍ପିଟାଲ ତଳେ ପୁରା ଯୋଉ ବ୍ରିଜଟା ଗଲାନି, ତାର ତଳେ ଗଲେ ବ୍ରିଜ ତଳେ।
ହଁ, ଏତେ ପାଖ ଓଲଟପୁର। ତ ଆମେ ଏବେ ଆସିକି ମେଡିକାଲ ପାଖରେ ପହଞ୍ଚିଗଲୁ।
ଏପଟେ ଛାଡ଼ୁଛନ୍ତି।
ଭାଉଜ ଠିଆ ହେଇଛନ୍ତି।
ଆଉ ଟିକେ ଯାଅ ହେଲା, ମୁଁ ଡାକିବି।
ଭାଉଜ, ଭାଉଜଙ୍କ ବଡ଼ ଭଉଣୀ। ଏବେ ଭାଇଙ୍କୁ ଦେଖିକି ମେଡିକାଲରେ ଏବେ ଯାଉଛୁ SCB medical. ଝିଅର ତ ନିଟ୍ରେ କ୍ୱାଲିଫାଏ କରିଛି, ସେଥିପାଇଁ SCBରେ ତାର ପକେଇବୁ କାଉନସିଲିଂରେ।
ଏଇଠି ତ
ସେଥିପାଇଁ ଆମେ ଏବେ ଯାଉଛୁ ତାକୁ ଟିକେ SCB ମେଡିକାଲଟା ଟିକେ ବୁଲେଇ ଦେବାକୁ।
ତ ଏବେ ଆମେ ଏଣ୍ଟ୍ରି କରିସାରିଲୁଣି SCB medical college ଭିତରେ, medical and college, GH department of surgery ଏଠି।
ଏଇଟା ଗାଇନୋକୋଲୋଜି ଏଟା department. Trauma.
Trauma care centre.
ଏଇଠି ଏମର୍ଜେନ୍ସି।
ତ ଆଠୁ ବଡ଼ ନା?
ନା।
ଗୋଟେ ବି ଅଛି ନା?
ଏମ୍ସଟା ଛୁଟି ନା।
ଦେଖ ସେଇଟା ଦେଖ।
ଇମା କ'ଣ ଷ୍ଟେଟ୍ ଏଟା।
ଏଇଟା ଯୋଉ ଆମେ ବୁଲୁଥିଲେ, ଏଇଟା କଲେଜ ଆଣ୍ଡ ହସ୍ପିଟାଲ।
ଆଉ
ପଛରେ ଆଉ ସବୁ କ୍ୱାର୍ଟର।
ଏଠି ଓହ୍ଲେଇକି ଇଏ କରିବୁ।
ଚାଲୁ ଯୋଉଠି
ଯା, ଦେଖି ଦେଇକି ତ ହଷ୍ଟେଲ।
ସେ ଛାଡ଼ିବେନି।
ଆରେ, ଏଇ ଯାଏ ଯା ବୁଲିକି।
ଯାଉନୁ ତ, ନେଇକି ଯାଉନୁ।
ମହିଳା ଛାତ୍ରାବାସ।
ମୁଁ ଯିବି କେମିତି?
ଦେଖିବି କଣ, ଆସିଲେ ଦେଖିବା।
ଆରେ, ଏଇ ଗେଟ୍ ଯାଏ, ସେ ଭିତରକୁ ଯାଉଛୁ।
ଥାଉ, ଚାଲ।
ଓ ହଉ, ଏଇଠି ଦେଖେଇ ଦେଇଛି। ଏବେ ବାହାରିକି ଯାଉଛୁ SCB ବୁଲିକି।
ଏଇଟା କଣ?
ଏଇଟା କ'ଣ ନାଳଟା?
ନାଇଁ, ସଫା ପାଣି।
କେତେ ଜୋରେ ପୁରା ପାଣି ବହୁଛି କିରେ।
ହଁ ବା। ତ SCB ମେଡିକାଲର ପଛପଟେ ଆମେ ଛିଡ଼ା ହେଇଛୁ।
ଏ ନାଳଟା ନଦୀ ହେଇଥିଲେ ସିନା ଭଲ ଲାଗିଥାନ୍ତା। ଟାଉନ ବସ୍ ବି ଯାଉଛି, ମୋ ବସ୍।
ସେ ବୋର୍ଡଟା ସିଆଡ଼େ ପଳେଇଲା, ବୋର୍ଡ ଗୋଟେ ଲେଖା ହେଇଥିଲା।
ଏଇଟା।
ସେପଟକୁ ଯାଉନୁ।
ଦେଖେଇଥିଲି ବା, ଦେଖେଇଥିଲି କାର୍।
ହଁ, ହସ୍ପିଟାଲ ରହିବନି ଆମର।
ଲାଇନ୍ ହେଇକି ଆଉ ଖାଲି ଆସୁଥିବ ଫୋନ୍। ଫିଲ୍ମ ସୁଟିଂ ପାଇଁ କରିଦେଇଛନ୍ତି ବା।
ହଁ କି? ଏଠି ସବୁ ଲୋକ ବସି ପଡ଼ୁଛନ୍ତି, ଏଠି ପବନ ଖାଉଛନ୍ତି। କେନାଲ ଦେଖ। ନାଇଁ, ସଫା ପାଣି।
ନା।
କଟକରେ ମାନେ ସବୁ ଘର ବାହାରେ ଦୋକାନ। ହଁ ବା, କଟକଟା ହେଲା ଯୋଉ
କଣ 53 ଗଳି କଣ ଗୋଟେ କହନ୍ତି।
ଆରେ, ମାନେ ସବୁଆଡ଼େ ଖାଲି ବିଜନେସ୍ ନା, ଯୁଆଡ଼େ ଅନେଇବୁ ଖାଲି ଦୋକାନ।
ନାଇଁ ମ, କଣ ନୁହେଁ।
ରାଜୁ ମାମାକୁ ଦେଖ।
ଯେହେତୁ ଆପଣମାନେ ଦେଖିଲେ, ଆମ ମାମୁଁ ଏବେ ଆଡ଼ମିସନ୍ ହେଇଛନ୍ତି, ତାଙ୍କର ହାର୍ଟରେ ପାଖାପାଖି 2ଟା ଷ୍ଟେଣ୍ଟ ଲାଗିଛି। ତ ଆପଣମାନଙ୍କୁ ଏଇ ଜିନିଷରୁ କିଛି ଗୋଟେ ଶିଖିବାର ଅଛି କି ଆମକୁ ଆଇଁଷ ଖାଇବାର ନାହିଁ, ନନଭେଜ୍ ଛାଡ଼ିବାର ଅଛି, ଯେଉଁଟାକି ହ୍ୟୁମାନ୍ ବଡ଼ିରେ ଡିଜିଜ୍ କରେଇଛି।
ସେ ଜିନିଷଟାକୁ ଛାଡ଼ିବାର ଅଛି। ସ୍ମୋକିଂ, ଡ୍ରିଙ୍କିଂ, ସବୁ ବ୍ୟାଡ୍ ହ୍ୟାବିଟ୍ ଛାଡ଼ିବାର ଅଛି। ପ୍ରେମାନନ୍ଦ ମହାରାଜକୁ ଦେଖିବାର ଅଛି।
ରାଧେ ରାଧେ।
ଏବେ ଆମେ କଟକର ପ୍ରସିଦ୍ଧ ମିଠା ପାହାଳ ଦେଇକି ଯାଉଛୁ।
ପାହାଳ, ପାହାଳ।
ଏଇଠି ଖାଲି ଆପଣ ଦେଖିପାରିବେ ଖାଲି ମିଠା ଦୋକାନ, ରାସ୍ତା ସାରା ଖାଲି ମିଠା ଦୋକାନ। ଯୋଉ କଣ କୁହନ୍ତି, ଖାସ୍ତା ଗଜା ନା କଣ?
ପାହାଳ ରସଗୋଲା।
ଗଜା, ଆଚ୍ଛା,
ପାହାଳ ରସଗୋଲା ଫେମସ୍।
ରସଗୋଲା ଗଜା ଭଳିଆ ଥିବ। ଏବେ ବି ଗହଳି ହେଇଗଲାଣି, ଖାଲି ଟ୍ରକ୍ ଆଉ ବଡ଼ ବଡ଼ ଗାଡ଼ି। Suni, what do you want to say about today?
Nothing.
How was your day today?
Nothing.